ଏକ ବ୍ୟକ୍ତି ଏକ ପଦ ନିୟମରୁ ୟୁଟର୍ଣ୍ଣ ନେଇପାରେ କଂଗ୍ରେସ। ପାର୍ଟିର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଅଦ୍ୟାବଧି ତାଙ୍କର ବିକଳ୍ପ ମିଳିପାରିନାହିଁ। ଏହା ମଧ୍ୟରେ କୁହାଯାଉଛି ଯେ ଖଡଗେ ସଂସଦର ଉଚ୍ଚ ସଦନରେ ବିରୋଧୀ ଦଳ ନେତା ପଦରେ ରହିପାରନ୍ତି। ଯଦି ଏମିତି ହୁଏ, ତେବେ କଂଗ୍ରେସକୁ ଏକ ବ୍ୟକ୍ତି ଏକ ପଦ ନିୟମକୁ ଭାଙ୍ଗିବାକୁ ପଡ଼ିବ। ପାର୍ଟିକୁ ଖଡଗେଙ୍କ ବିକଳ୍ପ ନେତା ଖୋଜିବା କାଠିକର ପାଠ ହୋଇପଡ଼ିଛି। ରାଜ୍ୟସଭାରେ ସର୍ବଦା ଦଳର ବରିଷ୍ଠ ନେତା ବିରୋଧୀ ଦଳ ନେତା ଭୂମିକା ନିଭାଇ ଆସିଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାର୍ଟିର ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ବୈଠକରେ କେବଳ ଖଡଗେ, ବରିଷ୍ଠ ନେତା ଜୟରାମ ରମେଶ ଏବଂ କେସି ବେଣୁଗୋପାଳ ଉପସ୍ଥିତ ଥିଲେ। କୁହାଯାଉଥିଲା, ରାଜ୍ୟସଭାର ବିରୋଧୀ ଦଳ ନେତା ଭାବେ ମଧ୍ୟ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ନାଁ ଉପରେ ବିଚାର କରାଯାଉଛି। ତେବେ ଦୁଇ ଦଳ ନେତା ବୈଠକରେ ସାମିଲ ହୋଇନାହାନ୍ତି। ତେବେ ଖଡଗେ ବିରୋଧୀ ଦଳ ନେତା ପଦ ବଜାୟ ରଖିପାରନ୍ତି ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ହୋଇଛି। ଖାସ୍ କଥା ହେଉଛି, ଅଧ୍ୟକ୍ଷ ପଦ ନିର୍ବାଚନ ସମୟରେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଏକ ବ୍ୟକ୍ତି ଏକ ପଦ ନୀତି ଉପରେ ଜୋର ଦେଇଥିଲେ। ରାହୁଲ ସ୍ପଷ୍ଟ ଭାବେ କହିଥିଲେ, ପାର୍ଟି ନିଜର ନୀତି ଉପରେ କାମ କରିବ। ଏହାପରେ ରାଜସ୍ଥାନର ରାଜନୈତିକ ଘଟଣାକ୍ରମ କାରଣରୁ ଗେହଲଟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଦୌଡ଼ରୁ ଓହରିଥିଲେ। ଏହାପରେ ଖଡଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ନିର୍ବାଚନ ହୋଇଥିଲା। ଖଡଗେ ନିର୍ବାଚନ ଜିତି କଂଗ୍ରେସ ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ। ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିବା ପୂର୍ବରୁ ଖଡଗେ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଥିଲେ। ତେବେ ବର୍ତ୍ତମାନ କୁହାଯାଉଛି, ଅତି କମ୍ରେ ସଂସଦର ଶୀତକାଳୀନ ଅଧିବେଶନ ଯାଏଁ ସେ ଏହି ପଦରେ ରହିବେ। ଏମିତି ହେଲେ କଂଗ୍ରେସକୁ ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନିୟମ ଭାଙ୍ଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।